ଗଞ୍ଜାମ ଜିଲ୍ଲାରେ କରୋନା ରୋଗ ବ୍ୟାପିଥିବା ବେଳେ ବାଘଲଟି ନିର୍ବାହୀ ଯନ୍ତ୍ରୀଙ୍କର କର୍ତ୍ତବ୍ୟ ନିଷ୍ଠା, ତା ସାଙ୍ଗକୁ ଚାଷୀ କୂଳକୁ ସୁସମ୍ବାଦ ଦେଇ କହିଛନ୍ତି ଯେ ଜଳ ଭଣ୍ଡାରରେ ଚାଷୀ କୂଳକୁ ପାଣି ଯୋଗାଇ ଦିଆଯିବ ଏବଂ ପାଣି ଯଥେଷ୍ଟ ଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରି ଚାଷୀ କୂଳକୁ ଚାଷ କାମ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ଆଗକୁ ଯେମିତି ଚାଷୀମାନେ ସୁଚାରୁ ରୂପରେ ପାଣି ପାଇବେ, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି।
ଛାଡ଼ିବା ପରେ ଆମର ଅଛି, ଆମର ଗୋଟେ ଖରିଫ ମିଟିଂ ଡକା ହେବ। ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ସେକ୍ରେଟାରୀ ଡାକିବୁ। ସେ ଏଇ ମାସରେ, ଜୁନ୍ ମାସରେ ଡକା ହେବ। ଡାକିଲା ପରେ ଆମେ ସେ ଡିସାଇଡ଼୍ କରୁ ପାଣି କେବେ ଛଡ଼ା ହେବ। ସେମାନେ ଯେବେ ତଳି ଫଳି ପକେଇକି ରେଡ଼ି ହେବେ, ସେତେବେଳେ ପାଣି ଛଡ଼ା ହେବ ବନ୍ଦୋବସ୍ତ କରୁଛୁ। ସାଧାରଣତଃ ଜୁଲାଇ 20ରୁ 25 ଭିତରେ ଆମେ ପାଣି ଛଡ଼ୁ ପ୍ରତିବର୍ଷ। ଏ ବର୍ଷ ଯଦି ଚାଷୀମାନେ କହିବେ ଆଗୁଆ, ଆମ ପାଖେ ପାଣି ସଫିସିଏଣ୍ଟ ଅଛି। ଆମେ ଯେତେବେଳେ ଚାଷୀମାନେ ପାଣି ମାଗିବେ, ସେତେବେଳେ ପ୍ରସ୍ତୁତ ଅଛୁ।
ସାର୍, ଏ ଯେଉଁ ରୋଡ଼ କାମ ଚାଲିଛି, ଏ ରୋଡ଼ କାମର କ'ଣ ଫାଇନାଲ କାମ ଏବେ ଚାଲିଛି?
ଏଇଟା ଆମର ଡ୍ୟାମ୍ର କାମ ଚାଲିଛି, ଡ୍ୟାମ୍ର ଫିନିସିଂ କାମ ଚାଲିଛି। ସବୁ ସରିଲାଣି, କେବଳ ଆମର ବ୍ଲାକ୍ ଟପିଂ କାମ ବାକି ଅଛି। ବର୍ତ୍ତମାନ ବ୍ଲାକ୍ ଟପିଂ କାମ ଆମେ କରୁଛୁ, କୋଲ୍ଡ ପିଚୁ ଦ୍ୱାରା କରୁଛୁ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଭଲ କାମ ବି ହେବ।
ବାଘଲଟିରୁ ବିପିନ ଦାସ, ପପନ ଷଡ଼ଙ୍ଗୀ ଏବଂ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।